ଜୟ ହିନ୍ଦ ଛୁଆମାନେ। ତ ଆଜି ଆମେ ପଢ଼ିବା lens makers formula. Lens makers formula, lens makers formula. ତ ଆମେ ଜେନେରାଲି ଯେଉଁ ଚଷମା ଯେଉଁ ତିଆରି କରୁ, ତ ଆମକୁ ଲେନ୍ସ ସିଏ ଦିଏ, ତ ସେ ଲେନ୍ସଟା କେଉଁ ଫର୍ମୁଲାକୁ ବେସ୍ କରିକି ତିଆରି ହେଇଥାଏ ଆମେ ତା ଉପରେ ପଢ଼ିବା। ତ ଲେନ୍ସ ମେକର୍ସ ଫର୍ମୁଲା ଯେଉଁ ଅଛି, ଫାର୍ଷ୍ଟ ଗୋଟେ ଡାଇଗ୍ରାମ କରିବି, ଭଲକି ଦେଖ। ତାହେଲେ ଏଇଟା ମୋର ଲେନ୍ସଟା, କନଭେକ୍ସ ଲେନ୍ସ, କନକେଭ୍ ପାଇଁ ବି ହେଇପାରିବ, ମୁଁ କନଭେକ୍ସ ପାଇଁ କରୁଛି। ଏଇଟା ହେଉଛି କ'ଣ ଏକ୍ସିସ୍। ତାହେଲେ ଇଏ ହେଉଛି ତାର କ'ଣ ଏପାରେଚର। ଏଇଟା କରିବାନି, ବେଶୀ କ୍ଲାମଜି ହେଇଯିବ ଚିତ୍ରଟା। ଏଇଟା ହେଉଛି କ'ଣ ନା point object, this is object. ଏଇଟା ହେଉଛି ମଝି ଜାଗାଟା, ନାଁ ଦେଇଦେବା ୟାର ସି ଦେଇଦେବା। ତାହେଲେ ଲାଇଟ୍ ଗଲା, ଫାର୍ଷ୍ଟ ସର୍ଫେସ୍ରେ ପଡ଼ିଲା, ଏଇଟା ଫାର୍ଷ୍ଟ ସର୍ଫେସ୍, ଏଇଟା ହେଉଛି ସେକେଣ୍ଡ ସର୍ଫେସ୍। ଫାର୍ଷ୍ଟ ସର୍ଫେସ୍ରେ ପଡ଼ିଲା, ଏଇ ଯେଉଁ ସର୍ଫେସ୍ରେ ଛୁଇଁଲା ଏଇ ଜାଗାକୁ ଲମ୍ବ କେଉଁଟା, ଏଇଟା ଲମ୍ବ, ଲମ୍ବଟା। ତାହେଲେ ଇଏ କ'ଣ କରିବ ନା ଏମିତି ସିଏ ଯିବା କଥା, କିନ୍ତୁ ନ ଯାଇ କ'ଣ ହେବ ନା ସିଏ ଅଭିଲମ୍ବ ଆଡ଼କୁ ବଙ୍କେଇବ। କାହିଁକି ଅଭିଲମ୍ବ ଆଡ଼କୁ ବଙ୍କେଇବ ନା ବାହାରେ ଯେଉଁଟା ଅଛି ଏୟାର ଅଛି, ରେୟାରର ମିଡ଼ିୟମ୍, ଭିତରେ ଯେଉଁଟା ଅଛି କ'ଣ ଡେନ୍ସର ମିଡ଼ିୟମ୍, ପୁଣି ବାହାରେ ଯିଏ ଅଛି ସେ କ'ଣ ରେୟାରର ମିଡ଼ିୟମ୍। ତ ଏଇଭଳିଆ ସେ ଯାଇଛି। ପୁଣି ସିଏ କ'ଣ ହେଲା ନା ଏଇଠି ଡେନ୍ସର, ଏଇଠି ରେୟାରର, ପୁଣି ଆଉ ଗୋଟେ ସର୍ଫେସ୍ ପାଇଗଲା। ତାହେଲେ ସିଏ କ'ଣ କରିବ ନା ଏଇ ସର୍ଫେସ୍କୁ ଲମ୍ବ, କିଏ ଏଇ ସର୍ଫେସ୍କୁ ଲମ୍ବ, ଏଇଟା ଲମ୍ବ, ଅଭିଲମ୍ବ, ଏଇ ସର୍ଫେସ୍କୁ ଲମ୍ବ। ସିଏ କ'ଣ କରିବ ନା ସିଏ ଡେନ୍ସରରୁ ରେୟାରକୁ ଯାଉଛି, ଅର୍ଥାତ୍ ସିଏ ଅଭିଲମ୍ବଠୁ ଦୂରେଇ ଯିବ। ତାହେଲେ ସେମିତି ଯିବା କଥା, ନ ଯାଇ କ'ଣ ହେବ ନା ଅଭିଲମ୍ବଠୁ ଦୂରେଇ ଯିବ, ଦୂରେଇ ଗଲା। ତାହେଲେ ଏଇଟା ହେଉଛି ମୋର ଲାଇଟ୍ର ଆକ୍ଚୁଆଲ୍ ରାସ୍ତାଟା। ତାହେଲେ ଇଏ ହେଉଛି ପଏଣ୍ଟ ଅବଜେକ୍ଟ ଓ, ଇଏ ହେଉଛି ଫାଇନାଲ୍ ଇମେଜ୍ I. ଯଦି ଏଇ ସେକେଣ୍ଡ ସର୍ଫେସ୍ଟା ନଥାନ୍ତା, ମୁଁ ଗୋଟେ ସହଜ ମେଥଡ଼ରେ ଡିରାଇଭ୍ କରିଦେଉଛି। ଯଦି ଏଇ ସେକେଣ୍ଡ ସର୍ଫେସ୍ଟା ନଥାନ୍ତା, ସେ କ'ଣ କରିଥାନ୍ତା ନା ଏଇପଟେ ଯାଇକି ସେ ଦୂରରେ କେଉଁଠି ଗୋଟେ ଯାଇକି ମିଶିଥାନ୍ତା, ଦୂରରେ କେଉଁଠି ଯାଇକି ମିଶିଥାନ୍ତା। କାହା ପାଇଁ ମିଶିଥାନ୍ତା ଦେଖ, ଏ ଯେଉଁ ଫାର୍ଷ୍ଟ ସର୍ଫେସ୍ର ଇମେଜ୍ ହେଉଛି ଏଇଠି, ତାହେଲେ this is I one, ଭଲ କି ବୁଝୁଥାଅ। ଫାର୍ଷ୍ଟ ସର୍ଫେସ୍ର ଇମେଜ୍ ହେଉଛି ଏଇଠି, ଯଦି ଇଏ ନଥାନ୍ତା ତ ଇଏ ଯାଇକି ଏଇଠି ମିଟ୍ କରିଥାନ୍ତା I1। କିନ୍ତୁ ଇଏ ଯେହେତୁ ରହିଯାଇଛି, ସେ କ'ଣ କରିବ ନା ବଙ୍କେଇକି ଏପଟକୁ ନେଇ ଆସିବ। ତାହେଲେ this is ହେଉଛି କ'ଣ ଫାଇନାଲ୍ ଇମେଜ୍ I2 ଅର୍ ଖାଲି I ବି ଆମେ କହିପାରିବା, ଖାଲି I ଲେଖିବାନି, ଜାଗା ନାହିଁ ଆଉ। I2 ଅର୍ ଆକୁ କହିପାରିବା କ'ଣ ନା ଫାଇନାଲ୍ ଇମେଜ୍ I. ଏଇଟା ଯେମିତି ତାହେଲେ ଇଏ ହେଉଛି କ'ଣ ଫାଷ୍ଟର ଅବଜେକ୍ଟ, ତେଣୁ O1, ଆଉ ଏଇଟା ଷ୍ଟାର୍ଟିଂ ଅବଜେକ୍ଟ, ତେଣୁ ଓ। ଏଇଠୁ ଏତିକି କ'ଣ ହେଉଛି ନା ଅବଜେକ୍ଟ ଡିଷ୍ଟାନ୍ସ ଫାଷ୍ଟର ଅର୍ ସମସ୍ତଙ୍କର ଷ୍ଟାର୍ଟିଂ ଏଇଠୁ, ତେଣୁ U1। ଏଇଠୁ ଏତିକି ଇମେଜ୍ ଡିଷ୍ଟାନ୍ସ କାହାର, ସେକେଣ୍ଡର ଅର୍ ଲାଷ୍ଟ ଫାଇନାଲ ଭି। ଏଇଠୁ ଏତିକି ଇମେଜ୍ ଡିଷ୍ଟାନ୍ସ ଫାଷ୍ଟର ଅର୍ ସେକେଣ୍ଡ ପାଇଁ ଅବଜେକ୍ଟ ଡିଷ୍ଟାନ୍ସ। କାହିଁକି ନା ସେକେଣ୍ଡ ସର୍ଫେସ୍ ପାଇଁ ଲାଇଟ୍ କେଉଁଠୁ ଆସିଛି, ଏଇଠୁ ଆସିଛି। ତାହେଲେ ସେକେଣ୍ଡ ସର୍ଫେସ୍ ପାଇଁ ଯଦି ଲାଇଟ୍ ଏଇଠୁ ଆସିଛି, ତାହେଲେ ତାର ଅବଜେକ୍ଟ କେଉଁଠି ଥିବ, ଏପଟେ ତ କେହି ନାହାନ୍ତି, ଏପଟେ ତ ଉପରେ କେଉଁଠି ହେଇପାରିବନି, ତେଣୁ ତାକୁ ରିୟର ସାଇଡ଼୍ରେ ବଢ଼େଇଲେ ଅବାସ୍ତବ ଅବଜେକ୍ଟ ଏଇଟା I1 ଅର୍ ମୁଁ କହିପାରିବି କ'ଣ ଏଇଟା ଓ, ହଁ I1 ଠିକ୍ ଅଛି, I1 or O2, O2 ମାନେ ସେକେଣ୍ଡ ସର୍ଫେସ୍ର ଅବଜେକ୍ଟ। ନେକ୍ସଟ ଏଇଟା ହେଉଛି କ'ଣ ନା ନର୍ମାଲଟା। ଦେଖ ଏଇଟା ଏଇ ଡିଷ୍ଟାନ୍ସଟା କ'ଣ ନେଗ୍ଲେକ୍ଟେଡ୍ ଡିଷ୍ଟାନ୍ସଟା, ଏଇଟା ବହୁତ ହି କମ୍ ନେଗ୍ଲେକ୍ଟେଡ୍ ଡିଷ୍ଟାନ୍ସ। ତାହେଲେ ଏଇଟା ଯାହା ଏଇଟା ବି ସେଇଆ। ତାହେଲେ ଏଇଟା କ'ଣ ରେଡ଼ିୟସ୍ ଅଫ୍ କର୍ଭେଚର ବୋଲି କହିବା କାହାର ନା ଏଇ ଯେଉଁ ସେକେଣ୍ଡ ସର୍ଫେସ୍ର, ଏଇଟା ସେକେଣ୍ଡ ସର୍ଫେସ୍ ନା, ତାହେଲେ ସେକେଣ୍ଡ ସର୍ଫେସ୍ର ରେଡ଼ିୟସ୍ ଅଫ୍ କର୍ଭେଚର ଏଗୁଡ଼ା ବୁଝେଇଥିଲି ଆଗରୁ।
ରେଡ଼ିୟସ୍ ଅଫ୍ କର୍ଭେଚର୍ କାହାର? ସେକେଣ୍ଡର। ତାପରେ ଏଇଠୁ ଏତିକି ଅର୍ ଏଇଠୁ ଏତିକି ଅର୍ ଏଇଠୁ ଏତିକି, ରେଡ଼ିୟସ୍ ଅଫ୍ କର୍ଭେଚର୍ କାହାର ନା ଫାର୍ଷ୍ଟ ସର୍ଫେସ୍ର। ଯିଏ ଡାହାଣକୁ ଅଛି ସେ ପ୍ଲସ୍, ଯିଏ ବାଁକୁ ଅଛି ସେ ମାଇନସ୍, ମାଇନସ୍। ନେକ୍ସଟ ଷ୍ଟେପ୍ରେ କ'ଣ? ଏଟାକୁ ନର୍ମାଲଟା, ତାହେଲେ ୟାକୁ ନାଁ ଦେବି କ'ଣ? This is N prime A N, this is M prime and B and M. ଏବେ ଦେଖ, ସେଇଠି ଯେମିତି ଅବଜେକ୍ଟ ଆଙ୍ଗେଲ କ'ଣ ଥିଲା? ଆଲଫା, ଆଲଫା ଫାଷ୍ଟର, ତେଣୁ 1। ତାପରେ ଇଏ ହେଉଛି ଫାଷ୍ଟର ଇମେଜ୍ I1 ଅଛି, ବିଟା 1। ଫାଷ୍ଟର ନର୍ମାଲ, ଏଇଟା ଫାଷ୍ଟର ନର୍ମାଲ, this is gamma 1। ସେମିତି ଇଏ ହେଉଛି କ'ଣ? ଫାଷ୍ଟର ସେକେଣ୍ଡର ଅବଜେକ୍ଟ କେଉଁଟା? ସେକେଣ୍ଡର ଅବଜେକ୍ଟ ତ ଏଇଟା, ତାହେଲେ ଏଇଟା ସେକେଣ୍ଡର ଅବଜେକ୍ଟ ବି ଅର୍ ଆଲଫା 2। ସେକେଣ୍ଡର ଇମେଜ୍ କେଉଁଟା? ଏଇଟା ସେକେଣ୍ଡର ଇମେଜ୍, ତେଣୁ this is beta 2। Next ସେକେଣ୍ଡର ନର୍ମାଲ କେଉଁଟା? ଏଇଟା, this is gamma 2। ଚିତ୍ରଟା କମ୍ପ୍ଲିକେଟେଡ୍, ତେଣୁ ଭଲ କି ବୁଝିବା ପାଇଁ ଚେଷ୍ଟା କର। ଏଇ ଯେଉଁ ଡିଷ୍ଟାନ୍ସଟା କ'ଣ ନା ଡେଲ୍ଟା, ଡେଲ୍ଟା ମାନେ କ'ଣ ନା ନେଗ୍ଲେକ୍ଟେଡ୍, ଏଇଟା ନେଗ୍ଲେକ୍ଟେଡ୍। ତାହେଲେ ମୋର ସବୁ ଡାଟା ଲେଖା ସରିଗଲା। ଏବେ ମୁଁ ଲେଖିବି ଯେ ଫାର୍ଷ୍ଟ ସର୍ଫେସ୍ ପାଇଁ କେମିତି ଥିଲା ଲେନ୍ସ ଫର୍ମୁଲା କ'ଣ ଥିଲା। ତାହେଲେ ଫାର୍ଷ୍ଟ ଲେଖୁଛି ଫର୍ ଫାର୍ଷ୍ଟ ସର୍ଫେସ୍। ଫାର୍ଷ୍ଟ ସର୍ଫେସ୍ର ପ୍ରିନ୍ସିପଲ୍ଟା କେମିତି? Light is traveling from rarer medium to denser medium. Light is traveling from where? Light is traveling from rarer medium to denser medium. Light is traveling from rarer medium to denser medium and convex surface. ତାହେଲେ ଫାର୍ଷ୍ଟ ସର୍ଫେସଟା ଆମର କେମିତି ହେଇଛି? ମୁଁ ଏଇଟା ଡ୍ରଇଂ କରିଥିଲି ଆଗରୁ, ପୁରା ଭଲ କି ବୁଝେଇଛି। ତାହେଲେ ମୋର ଫାର୍ଷ୍ଟ ସର୍ଫେସଟା ଏଇଭଳିଆ, light is traveling from rarer medium to denser medium and convex surface. ୟାର ଡେରିଭେସନ୍ ମୁଁ ପୁରା ଭଲ କି କରିଛି। ତାହେଲେ ଇଏ ହେଉଛି କ'ଣ ମୋର ଏ, ଇଏ ହେଉଛି କ'ଣ ଏନ୍ ପ୍ରାଇମ୍, ଇଏ ହେଉଛି କ'ଣ N. This angle is what? Gamma 1, this angle is beta 1, this is alpha 1. ୟାର ଡେରିଭେସନ୍ କରିଛି ମୁଁ, ଏଇଟା ଡେନ୍ସର, ଏଇଟା ରେରର। ତାହେଲେ ମୁଁ ଲେଖିବି କ'ଣ? ଆଉ ଏଇଟା କ'ଣ ସର୍ଫେସ୍ ନା କନଭେକ୍ସ। ତାହେଲେ କ'ଣ ଲେଖିବ? For first surface, light is traveling from where? Rarer medium to denser medium, rarer medium to denser medium, rarer medium to denser medium and convex surface, rarer medium to denser medium and convex surface. ଆଉ ଆମେ ତା ପାଇଁ ଫର୍ମୁଲା ଡିରାଇଭ୍ କରିଥିଲେ, ତାର ଫର୍ମୁଲା କ'ଣ ଥିଲା? ତାର ଫର୍ମୁଲା କ'ଣ ଥିଲା କିଏ କହିବ? କୁହ କୁହ କୁହ, କିଛି ମନେ ରଖିନଥିବ, କୁହ। ଜଗଜୀବନ ପଚାରିଥିଲୁ, କହ। କିଏ ଇନ୍ କରୁଛି ଗୋଟେ? ର ର ର ର ର ର, ଏଇଟା ଇନ୍ କରୁଛି ସୁସ୍ମିତା ସିଂ। ଥାଉ, ଖାଲିଟା କହନି ସାଇନ୍ I Bai sign ଆର୍, ପାଠ ତ ପଢ଼ୁନୁ ଖାଲି। ଫାର୍ଷ୍ଟ ସର୍ଫେସ୍ର କ'ଣ ଫର୍ମୁଲା ଥିଲା? Mu d by v minus mu r by u is equal to mu d minus mu r by r, ଏମିତି ଥିଲା। ତାହେଲେ ଏଇଟା ଫାର୍ଷ୍ଟ ସର୍ଫେସ୍ ଆମେ କହୁଛେ। ଫାର୍ଷ୍ଟ ସର୍ଫେସ୍ କହିଲେ 1 1 1 ଲେଖିଯିବି। This is equation number 1. Next for second, first ସର୍ଫେସ୍ରେ ନୁହେଁ, ସେଇଟା ସେକେଣ୍ଡ ସର୍ଫେସ୍ରେ ମାଇନସ୍ ଥିଲା, ସେକେଣ୍ଡର ମାଇନସ୍ ଥିଲା। ଫର୍ ସେକେଣ୍ଡ ସର୍ଫେସ୍, ସେକେଣ୍ଡ ସର୍ଫେସ୍ଟା କେମିତି ହେଇଛି? ସେକେଣ୍ଡ ସର୍ଫେସ୍ଟା ଏମିତି, କ'ଣ ଏଇଟା ଅଛି ନା ରେୟାରର, ଏଇଟା ତାର ଏକ୍ସିସ୍। ଆଉ କେମିତି ଯାଇଛି ଲାଇଟ୍? ସେକେଣ୍ଡ ସର୍ଫେସ୍ର ଡେରିଭେସନ୍ ଆମେ କେମିତି କରିଥିଲେ? ୟାର ଡାଇଗ୍ରାମଟା କରିବ ଯଦି ବି ଭଲ କି କରିବ, ନହେଲେ ସବୁ ଭୁଲ ଭାଲ କରିବ। ସେକେଣ୍ଡ ସର୍ଫେସ୍ର ଡାଇଗ୍ରାମ କେମିତି ନା ଭର୍ଚୁଆଲି ଆମେ ଲାଇଟ୍ ଏଠୁ କଲେକ୍ଟ କରିଛେ। ଡାଇଗ୍ରାମଟା ସେ ଡାଇଗ୍ରାମ ସହିତ ମ୍ୟାଚ୍ କରୁନି। I1 ଅର୍ ୟାକୁ କ'ଣ ବୋଲି କହୁଛେ? O2। ଖାଲି ତୁମେ ସେକେଣ୍ଡ ସର୍ଫେସ୍ ନା, ତେଣୁ O2 ବୋଲି ଲେଖିବ। ଆଉ ଇଏ ଏଇଠି ଆସି ମିଟ୍ କରିଛି, this is I2। ଇଏ ହେଉଛି O1, ଇଏ ହେଉଛି କ'ଣ I1। ୟା ପାଇଁ ନର୍ମାଲ କେଉଁଟା ଥିଲା? ଏଇଠୁ ଆଣୁଛି ଦେଖ, ସେକେଣ୍ଡ ସର୍ଫେସ୍ର ଯେତିକି ଜିନିଷ, ଏଇଟା ତ ସେକେଣ୍ଡ ସର୍ଫେସ୍ ପାଇଁ ଇନସିଡେଣ୍ଟ, ଭର୍ଚୁଆଲ ଇନସିଡେଣ୍ଟ। ଏଇଟା ହେଉଛି କ'ଣ ତାର ପ୍ରତିସରଣ ହେଇସାରିଲା ପରେ ଲାଇଟ୍ ବାହାରିଛି, ଏଇଟା ତାର ନର୍ମାଲ ଏଇଟା। ତାହେଲେ ୟାର ନାଁ ଦେବା ସେମିତି କ'ଣ, this is M prime, B and M। ଆଉ ଇଏ ହେଉଛି ତାର କ'ଣ ଯେ, ହଁ ଲେଖିଦେଲି। ତାହେଲେ ଏଇଠି କ'ଣ ହେବ? ଏଇଠି କ'ଣ ହେବ? For second surface ଏଇଟା ହେଉଛି କ'ଣ ନା virtual. For second surface light is virtually ଏଇପଟୁ ଆସିଛି ନା, ଏଇଟା ଯେଉଁ ଏଇଟା ଏଇ ଲାଇନଟା ଏଇଟା। For second surface light is traveling from କୋଉଠୁ ନା କେଉଁ ମିଡ଼ିୟମରୁ? ଏଇଟା ମୋର ବାହାରଟା ଏପଟଟା କ'ଣ ଅଛି? କାଚଟା, ଏଇଟା କାଚ, ତେଣୁ ଇଏ ହେଉଛି କ'ଣ denser medium. Denser medium. Light is traveling from where? Light is traveling from denser medium to rarer medium, denser medium to rarer medium. And କୋଉ ସରଫେସ୍ ହେଉଛି ଏଇଟା? Concave surface, concave surface. ଆଉ ତା ପାଇଁ ଫର୍ମୁଲା କ'ଣ ଥିଲା? ତା ପାଇଁ ଫର୍ମୁଲା ଥିଲା mu d by v mu d mu r by v minus mu d by u is equal to mu d minus mu r by minus r। ଏଟା କାହା ପାଇଁ କହୁଛେ ଆମେ? ସେକେଣ୍ଡ ସର୍ଫେସ୍ ପାଇଁ। 2 2 and 2। ଏବେ କ'ଣ କରିବା? ଦୁଇଟାକୁ ମିଶାଇବା, ଇକ୍ୱେସନ୍ 1 ଆଉ 2 କୁ ଦୁଇ ଜଣଙ୍କୁ ମିଶାଇବା। ତାହେଲେ ଏଡିଂ ଇକ୍ୱେସନ୍ 1 and 2। ତାହେଲେ କ'ଣ କରିବା? ଏଡିଂ ଇକ୍ୱେସନ୍ କୋଉଟା ନା 1 and 2। Equation 1 ଆଉ 2 କୁ ଏଡ୍ କରିବି। ତାହେଲେ ସେପଟେ ଥିଲା କ'ଣ? Mu d by v1 minus mu r by u1 plus mu r by v2 minus mu d by u2 is equal to mu d minus mu r by r1 plus mu d minus mu r by minus r2। ଏତିକି ପର୍ଯ୍ୟନ୍ତ ଆସିଲା। ଏବେ କ'ଣ କ'ଣ ମୋର ସବଷ୍ଟିଟ୍ୟୁସନ୍ ହେବ ଦେଖ। ମୋର ଦେଖାହେଉଛି କ'ଣ ନା ମୁଁ u1 ଜାଗାରେ ଖାଲି ୟୁ ଲେଖିପାରିବି, v2 ଜାଗାରେ ଖାଲି ଭି ଲେଖିପାରିବି, ଆଉ v1 ଜାଗାରେ u2 ଲେଖିପାରିବି। ଏତିକି ଜିନିଷ ଚେଞ୍ଜ କରିବି। କ'ଣ କ'ଣ ଚେଞ୍ଜ କରିବି ତାହେଲେ? ଫାର୍ଷ୍ଟ ହେଉଛି u1 ଜାଗାରେ ଚେଞ୍ଜ କରିବି u, v2 ଜାଗାରେ ଚେଞ୍ଜ କରିବି v, and ଆଉ କିଏ ରହିଲା u2 ଜାଗାରେ ଲେଖିପାରିବି କ'ଣ v1। ଏତିକି ଜିନିଷ ଚେଞ୍ଜ କରିବି, ରିପ୍ଲେସିଂ ଲେଖିବି, କାହିଁକି ସେମାନେ ତ ସମାନ ଜିନିଷ ନା। ଇନ୍ ଇକ୍ୱେସନ୍ କେଉଁଟା ନା ଏଇଟା ହେଉଛି ମୋର ଇକ୍ୱେସନ୍ ନମ୍ବର 3, ଇକ୍ୱେସନ୍ 3। ତାହେଲେ କ'ଣ ଲେଖିବି? This is mu d by v1 ଜାଗାରେ ଲେଖିବି, ଥାଉ v1 change କରୁନି, v1 mu r by u1 ଜାଗାରେ ଲେଖିବି u, Plus mu r by v2, v2 ଜାଗାରେ ଲେଖିବି v, minus mu d by u2 ଜାଗାରେ କ'ଣ ଲେଖିବି? V1, that is equal to କେତେ ହେବ ନା ଏଇଠୁ କମନ୍ ପଳେଇବ କେତେ? Mu d minus mu r common ପଳେଇବ, ରହିଯିବ କେତେ? 1 by r1, ଏଠି ମାଇନସ୍ ସାଇନ୍ ଅଛି, ମାଇନସ୍ 1 by r2। ତାହେଲେ ଦେଖିବା କିଏ କିଏ କଟିବ। ଇଏ mu d by v1, mu d by v1 cancel, ରହିଲା କେତେ ତାହେଲେ? Mu r by v minus mu r by u is equal to mu d minus mu r of 1 by r1 minus 1 by r2। ଏଇଠୁ କ'ଣ କଲି ନା mu r ଟା କମନ୍ କାଢ଼ି ନେଲି, ରହିଗଲା କେତେ? 1 by v minus 1 by u is equal to mu d minus mu r by 1 by r1 minus 1 by r2। This implies that ଏଠି mu r जो ଥିଲା ଏପଟେ ନେଇକି ଡିଭାଇଡ୍ କରିଦେବି, ତାହେଲେ 1 by v minus 1 by u is equal to formula ଅଛି କେତେ? ଲେନ୍ସ ଫର୍ମୁଲା 1 by f ଅଛି। ଇଏ mu r କୁ ନେଇ ଡିଭାଇଡ୍ କରିଦେବି, ତାହେଲେ mu d by mu r minus mu r by mu r is equal to 1 by r1 minus 1 by r2। ତାହେଲେ ଏଇଠି ଟିକେ ତୁମମାନେ ମନେ ରଖିବ କ'ଣ, ଏଗେନ୍ ଏଇଟା ଇକ୍ୱେସନ୍ ନମ୍ବର 4 ଦେଇଦେଉଛି। ଏଗେନ୍ we know ମାନେ ତମେ ଯଦିଓ ଜାଣିନ ଫିର୍ ବି ଲେଖିବ we know, ଏଇଟା ସ୍କୁଲରେ ଥିଲା। We know power of a lens P is equal to କେତେ ନା 1 by f, 1 by f। ଏଇଟା କୋଉଥିରେ ମାପିବା ଆମେ? ଡାଇଅପ୍ଟରରେ ମାପିବା, ଡାଇଅପ୍ଟରରେ ମାପିବା। ତ P is equal to କେତେ ନା 1 over f। ତାହେଲେ ଇଏ କେତେ ହେଇଯାଉଛି ତାହେଲେ P power of the lens mu d mu r ହେଇଗଲା, mu d r ହେଇଗଲା minus mu r mu r କେତେ କଟିକି 1 ହେଇଗଲା, ଆଉ କେତେ ରହିଲା 1 by r1 minus 1 by r2। ତାହେଲେ ଏଇଟା ହିଁ ହେଉଛି ମୋର formula, which is lens maker's formula. Lens makers formula ମାନେ ଲେନ୍ସ ଯେଉଁମାନେ ତିଆରି କରନ୍ତି, ମେକର୍ସ ଫର୍ମୁଲା। ତାହେଲେ ଦେଖ ୟାର ଗୋଟେ ଲମ୍ବା ମେଥଡ଼ ବି ଅଛି, କିନ୍ତୁ ଯେହେତୁ ତୁମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା 5 ମାର୍କ ପଡ଼ୁଛି ସବୁ, ତେଣୁ ଆଉ ବେଶୀ ଲେନ୍ଦି କରିବା ଠିକ୍ ନୁହେଁ। ଯେତିକିରେ 5 ମାର୍କ ମିଳିବ ସେତିକି କରିବା ଦରକାର। ଆଉ ଗୋଟେ ବହୁତ ଲମ୍ବା ମେଥଡ଼ ଅଛି, କ'ଣ ନା ଫାର୍ଷ୍ଟ ସର୍ଫେସ୍ ପାଇଁ ଡେରିଭେସନ୍ କରିବ, ମାନେ ଏଇ ଜିନିଷ ଗୁଡ଼ାକ ଇଏ ଫାର୍ଷ୍ଟ ସର୍ଫେସ୍ ପାଇଁ ଥରେ ଡେରିଭେସନ୍ କରିବ, ସେକେଣ୍ଡ ସର୍ଫେସ୍ ପାଇଁ ଥରେ ଡେରିଭେସନ୍ କରିବ, ତାପରେ ଯାଇକି ଏଇସବୁ ଆଡ଼୍ କରିବ, କରିକି ଏଇଟା ବାହାର କରିବ। ଲମ୍ବା ମେଥଡ଼ ବି ଅଛି, କିନ୍ତୁ ସେଇଟା ମୋତେ ଅଫଲାଇନ୍ କ୍ଲାସ୍ରେ ପଚାରିବ, ମୁଁ କହିଦେବି। ଏଇ ଅନଲାଇନ୍ କ୍ଲାସ୍ରେ ବହୁତ ବଡ଼ ହେଇଯିବ, ଲେନ୍ଦି ହେଇଯିବ, ତାକୁ ଆମେ କରିପାରିବାନି। ତାପରେ ଆଉ ଟିକେ ଏ ଯେଉଁ ପାୱାର ଅଫ୍ the lens କହିଲି, ସପୋଜ୍ ଯଦି ମୋର if F in ମିଟରରେ ଅଛି, ତାହେଲେ P is equal to direct 1 over F କରିଦେଇକି ବାହାର କରିବ ଡାୟପ୍ଟର ବୋଲି। If F in centimetre ଅଛି, ତାହେଲେ P is equal to କେତେ ନା 100 ବାଇ ଏଫ୍ କରିକି କରିବ ଡାୟପ୍ଟର। ମିଟରରେ ଥିଲେ କ'ଣ, ଦେଖ ମିଟର ହେଲେ 100 ସେଣ୍ଟିମିଟରକୁ କନଭର୍ଟ ହେଇଯାଏ ନା ୟୁନିଟ୍, ତ ମିଟରରେ ଥିଲେ ଆମକୁ କିଛି ଫରକ ପଡ଼ିବନି, ଡାଇରେକ୍ଟ ଡାୟପ୍ଟର। ସେଣ୍ଟିମିଟର ଥିଲେ କ'ଣ କରିବ ନା ତାକୁ 100 ବାଇ ଏଫ୍ କରିକି କରିବ ସେଣ୍ଟିମିଟରରେ। ଏଇଟା ହେଉଛି ଲେନ୍ସ ମେକର୍ସ ଫର୍ମୁଲା। ଏଇଟା ଯଦିଓ କେବେ ବି ପଡ଼ିନି, କିନ୍ତୁ ସବୁ ବର୍ଷ ଆକୁ କୁହାଯାଏ ଇମ୍ପୋର୍ଟାଣ୍ଟ ବୋଲି। ଏଇଟା କେବେ ବି ପଡ଼ିନି ଆଜି ଯାଏଁ, ଯେହେତୁ କେବେ ବି ପଡ଼ିନି ତେଣୁ ଆକୁ ଇମ୍ପୋର୍ଟାଣ୍ଟ ବୋଲି ବି କୁହନ୍ତି। କେତେବେଳେ ପଡ଼ିଯିବ କିଏ ଜାଣିଛି। ଏତିକି ହେଉଛି ପାଠ।